ଲକ୍ଷ୍ମୀକାନ୍ତଙ୍କର ପରିବାରକେ ଭେଟି ସହାୟତାର ହାତ ବଢ଼ାଲେ ପଶ୍ଚିମ ଓଡ଼ିଶା ସୁନାରୀ ସମାଜ ସଭାପତି ଗୌନ୍ତିଆ କୁମାର ସାହୁ। କିଛି ଦିନ ତଲେ ତୁରେକେଲା ବ୍ଲକ ବଡ଼ବାଙ୍କି ଗାଁର ଲକ୍ଷ୍ମୀକାନ୍ତ ସରାଫ ବେମାରରେ ପଡ଼ି ତାଙ୍କର ଦେହାନ୍ତ ହେଇଥିଲା। ଘରେ ତାଙ୍କର ଦୁଇ ଝି, ବୟସ 13-14 ହବା। ତାଙ୍କର ସ୍ତ୍ରୀ ଯିଏକି ପାଗଲି ହେଇ ଏବେ ଘରେ। ସେମାନେ ଏବେ ପୁରା ବେସାହାରା ହେଇ ପଡ଼ିଛନ୍। ଇ ଖବର ଶୁନି ପଶ୍ଚିମ ଓଡ଼ିଶା ସୁନାରୀ ସମାଜ ସଭାପତି ଗୌନ୍ତିଆ କୁମାର ସାହୁ, ବଲାଙ୍ଗୀର ଜିଲ୍ଲା ସୁନାରୀ ସମାଜ ସଭାପତି ପ୍ରହ୍ଲାଦ ସରାଫ, ସଭାପତି ଆନନ୍ଦ ସରାଫ, କେସିୟର ମଲୟ ସରାଫ, ବଙ୍ଗୋମୁଣ୍ଡାର ସଭାପତି କଳ୍ପେନ୍ଦ୍ର ସରାଫ, ସରପଞ୍ଚ କାଲିଆ ସରାଫ ପ୍ରମୁଖ ଆସି ଲକ୍ଷ୍ମୀକାନ୍ତଙ୍କର ପରିବାରକେ ସମବେଦନା ଜଣାଇ ଆର୍ଥିକ ସହାୟତା କରି ମୃତ ଲକ୍ଷ୍ମୀକାନ୍ତଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ।
କୁମାର ସାହୁ, ମୁଇଁ ବର୍ତ୍ତମାନ ଅଛେ ଆମର ସଭାପତି ପଶ୍ଚିମ ଓଡ଼ିଶା ସୁନାରୀ ସମାଜ। ମୁଇଁ ଯେତେବେଲେ ଶୁଣିଲି ଯେ ଆମର୍ ସମାଜର ଜଣେ ଖରାପ ହେଇଯାଇଛନ୍, ସେ ଜଣେ କଳାକାର ଥିଲେ, ମୋତେ ମୋର୍ ବିବେକ କହେଲା ଯେ ମୁଇଁ ଯାଏସିଁ ଟିକେ ସେନୁ ଥାନା ସମବେଦନା ଜ୍ଞାପନ କରିକି ଆଇବି। ହେଥିର୍ଲାଗି ଆଜି ମୁଇଁ ଆଇଛେଁ। ତାଙ୍କର୍ ଯାହା ହଉ ବି ସେ ତାଙ୍କର୍ ଆତ୍ମାର ସଦ୍ଗତି କାମନା କରୁଛେଁ ଆମର୍ ସମାଜ ତରଫରୁ, ଏବଂ ଭଗବାନ ଛୁଆ ପିଲାଙ୍କୁ ତାଙ୍କୁ ଯେନ୍ମାନେ ଅଛନ୍ ତାଙ୍କୁ ଶକ୍ତି ଦଉ ସମାଜରେ ତିଷ୍ଠି ରହିବା ପାଇଁ। ଏଇଟା ମୁଁ ମୋର କାମନା ଏ। ଭଗବାନ ସମସ୍ତଙ୍କୁ ଭଲ ଭାବରେ ରଖିଥାଉ।